ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଦେଖିବା କି କିସ୍ କେତେ ଟାଇପ୍ ରହିଥାଏ ଏବଂ ତା'ର ଅର୍ଥ ସବୁ କ'ଣ କ'ଣ ହେଇଥାଏ। ଫ୍ରେଣ୍ଡସ୍, ଆପଣ ବିଭିନ୍ନ ପ୍ରକାର ମୁଭିରେ ଦେଖିଥିବେ ବିଭିନ୍ନ ପ୍ରକାର କିସ୍। ତା ସହିତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଅଛନ୍ତି ଯେଉଁମାନେ କିସ୍ ନିହାତି କରିଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବୁ କି କିସ୍ କେତେ ଟାଇପ୍ ରହିଥାଏ ଏବଂ ତା'ର ଅର୍ଥ ସବୁ କ'ଣ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବଦା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କିସ୍ ହେଉଛି ଫରହେଡ଼୍ କିସ୍, କପାଳରେ କିସ୍ କରିବା। ଏଇ କିସ୍ଟା ବେଶୀ ସାଙ୍ଗମାନଙ୍କ ମଧ୍ୟରେ ଦେଖାଯାଏ, ତାହା ସହ ପ୍ରେମ ସମ୍ପର୍କରେ ଆସିଥିବା ନୂଆ ନୂଆ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦେଖାଯାଏ। ଆଉ ଏଇ କିସ୍ ଏହା ଦର୍ଶାଏ କି ଆପଣ ତାର ଯତ୍ନ ନିଅନ୍ତି, ଆପଣ ତାଙ୍କର ସହ ଯତ୍ନ ନିଅନ୍ତି, ଭଲ ପାଆନ୍ତି ଏବଂ ତାଙ୍କ ସହ ଛିଡ଼ା ହୋଇଛନ୍ତି ଏବଂ ରହିବେ ମଧ୍ୟ। ଯେତେବେଳେ ସାମ୍ନାରେ ଥିବା ନିଜ ସାଙ୍ଗ ବା ସାଥୀ କିଛି ଟେନସନ୍ରେ ଅଛନ୍ତି ଏବଂ ଆପଣ ତାଙ୍କୁ ସେହି ସମୟରେ କପାଳରେ କିସ୍ କଲେ, ଏହା ଦର୍ଶାଉଛି କି ଆପଣ ତାଙ୍କ ସହ ଅଛନ୍ତି। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ କପାଳରେ କିସ୍ କରୁଛନ୍ତି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଯତ୍ନ ନେଉଛନ୍ତି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହୋଇକି ଯାଉଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ହ୍ୟାଣ୍ଡ କିସ୍, ହାତରେ କିସ୍ କରିବା। ଏହି କିସ୍ ଜେନେରାଲି ସମ୍ପର୍କ ସୃଷ୍ଟି ହେବା ପୂର୍ବରୁ ଆରମ୍ଭ ହୋଇଥାଏ। ବେଳେବେଳେ ତ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଆରମ୍ଭ ହେଲା ପରେ ମଧ୍ୟ ହୋଇଥାଏ, କାରଣ ବେଳେବେଳେ ଜାଗା ନାହିଁ ତ ସେଇଥିପାଇଁ ହାତରେ କିସ୍ କରାଯାଇଥାଏ। ଏହି କିସ୍ ଏହା ଦର୍ଶାଏ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଆପଣଙ୍କ ସହିତ ସାରା ଜୀବନ ରହିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, ଚେକ୍ କିସ୍। ଏହି କିସ୍ଟା ବନ୍ଧୁତା ବା ରୋମାନ୍ସ ସିନ୍ସ ଦର୍ଶାଇଥାଏ। ଏହି କିସ୍ ଡେଟ୍ କରିବା ସମୟର ଶେଷରେ ମଧ୍ୟ କରାଯାଏ। ଆଉ ଏହା ଦର୍ଶାଇଥାଏ କି ଆପଣଙ୍କ ସାଥୀ ଆପଣଙ୍କ ସହିତ ବିତାଉଥିବା ସମୟକୁ ଏନ୍ଜୟ କରିଛନ୍ତି ଏବଂ ଆପଣଙ୍କ ସହ କଟେଇଥିବା ସମୟ ତାଙ୍କୁ ବହୁତ ଭଲ ଲାଗିଛି ଏବଂ ପସନ୍ଦ ଆସିଛି। ତାହା ସହ ମଧ୍ୟ ଏହା ଦର୍ଶାଏ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଜଲ୍ଦି ନେକ୍ସଟ ପରବର୍ତ୍ତୀ ସମୟରେ ଦେଖା କରିବାକୁ ଆସିବେ। ଆଉ ଆଜିକାଲି ଏଇ କିସ୍ ପୁରା ଫ୍ଲାଇଂ କିସ୍ ହେଇଛି। କେତେ ଲୋକ ୟାକୁ ବହୁତ ଭଲ ଭାବରେ ୟୁଜ୍ କରନ୍ତି ଆଉ କେତେ ଲୋକ ଏଇ କିସ୍ଟାକୁ ମିସ୍ୟୁଟିଲାଇଜ୍ କରନ୍ତି। ଆଉ ପରବର୍ତ୍ତୀ କିସ୍ ହେଉଛି ଫ୍ରେଣ୍ଡସ୍, ଇୟରଲୋବ୍ କିସ୍। ଇୟରଲୋବ୍ ହେଉଛି ଫ୍ରେଣ୍ଡସ୍ କାନର ତଳ ଅଂଶ। କାନର ତଳ ଅଂଶରେ କିସ୍ କଲେ ବହୁତ ସମ୍ବେଦନା ଆଣିଦେଇଥାଏ, ବହୁତ ମାନେ ବହୁତ ଆଣି। ଆପଣ ଯଦି ନିଜର ସାଥୀଙ୍କୁ କାନର ତଳ ଅଂଶରେ କିସ୍ କରିବେ ବା ହାତରେ ତାର କାନର ତଳ ଅଂଶକୁ ଧୀରେ ଧୀରେ ମସାଜ କରିବେ, ତ ଆପଣଙ୍କ ସାଥୀ ପୁରା ପାଗଳ ହୋଇଯିବ ଏବଂ ଆପଣଙ୍କ ସାଥୀ କହି ପକାଇବେ କି ଜଲ୍ଦି କରି ପକାଅ। ଆଉ ନେକ୍ସଟ ହେବ ତାହା ତ ଆପଣ ଜାଣିଥିବେ, ବୁଦ୍ଧିମାନ ବି ଅଛନ୍ତି। ଏଇ କିସ୍ ଜେନେରାଲି ସମ୍ବେଦନଶୀଳ ଆଣିବାରେ ସାହାଯ୍ୟ କରିଥାଏ ଏବଂ ଆଗକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଇ କିସ୍ ସାଙ୍ଗମାନଙ୍କ ମଧ୍ୟରେ କରାଯାଏ ନାହିଁ। ଏଇ କିସ୍ ଜେନେରାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡମାନଙ୍କ ମଧ୍ୟରେ କରାଯାଏ ଏବଂ ତା ସହିତ କପୁଲମାନଙ୍କ ମଧ୍ୟରେ କରାଯାଇଥାଏ। ଲାଷ୍ଟ କିସ୍ ହେଉଛି friend, but not in the list, lip kiss, French kiss, smooch kiss ଇତ୍ୟାଦି ଇତ୍ୟାଦି। ଏହି କିସ୍ ଜେନେରାଲି ଦବେଇକି ସମ୍ବେଦନଶୀଳ ଆଣିବାରେ ସାହାଯ୍ୟ କରିଥାଏ। ଏହି କିସ୍ ଏହା ଦର୍ଶାଏ କି ଆପଣ ସାଥୀ ଆପଣଙ୍କ ପ୍ରତି ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ତା ସହିତ ସାରା ଜୀବନ ଆମ ସହିତ କଟେଇବେ, ତା ସହିତ ପ୍ରେମକୁ ଅଲଗା ସ୍ତରରେ ନେବାକୁ ଚାହୁଁଛନ୍ତି। ବେଳେବେଳେ ଏଇ କିସ୍ କଲାବେଳେ ହାତ ଏପଟ ସେପଟ ଦୌଡ଼ୁଥାଏ, ଥରେ ଏପଟେ ଥରେ ସେପଟେ, ମାନେ ହାତଟା ଚୁପଚାପ ଠିଆ ହେଇ ରହିନଥାଏ, ଏପଟ ସେପଟ ଦୌଡ଼ୁଥାଏ। ଫ୍ରେଣ୍ଡସ୍, ଏଇ ଥିଲା 5 ଟାଇପ୍ର କିସ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।